ଆଇପିଏଲ୍ ବ୍ୟାଟିଂର ମୁଖ୍ୟ କିଙ୍ଗ୍‌ପିନ୍‌କୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। କଲିକତାଠାରୁ ତାକୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଦୀର୍ଘଦିନ ହେଲା ସହରରେ ଚାଲିଥିବା ଆଇପିଏଲ୍ ବ୍ୟାଟିଂ ଉପରେ ପୋଲିସର କଡ଼ା ନଜର ରହିଥିଲା। ଗୋସାଣୀ ନୂଆଗାଁ ଥାନାରେ ହୋଇଥିବା ମାମଲାକୁ ଭିତ୍ତି କରି ପୂର୍ବରୁ ଆର୍ ଲାଲି ଆଚାରୀ, କେ ପ୍ରଶାନ୍ତ କୁମାର ସୁବୁଦ୍ଧି, ବିଶାଲ ଅଗ୍ରୱାଲ, ଅଜୟ କୁମାର ପଣ୍ଡା, ସଞ୍ଜିତ କୁମାର ବେହେରା ଓ ଅଜିତ କୁମାର ବରୋଦା ଓରଫ ବାଦଲକୁ ଗିରଫ କରିବାରେ ସଫଳ ହୋଇଥିଲା। ସେମାନଙ୍କଠାରୁ 30 ଲକ୍ଷ ନଗଦ ଟଙ୍କା, ବହୁ mobile phone, SIM card, ATM card, PAN card ଓ ବହୁ ଯାନବାହନ ପୂର୍ବରୁ ଜବତ କରିଥିଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଇପିଏଲ୍ ବ୍ୟାଟିଂର ମୁଖ୍ୟ ପୁରୁଧାକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଓଡ଼ିଶାରେ ବେଆଇନ ଭାବେ ସେ ଆଇପିଏଲ୍ ବ୍ୟାଟିଂ ଚଳାଇବାର ମୁଖ୍ୟ ଅଭିଯୁକ୍ତ ରହିଥିଲା। ବହୁ ଦିନର ଉଦ୍ୟମ ପରେ ପୋଲିସ କୋଲକାତାର ପୋସ୍ତା ଥାନା ଅନ୍ତର୍ଗତ ଶୋଭାରାମ ବାସକ ସାହିରୁ ମୁଖ୍ୟ ଅଭିଯୁକ୍ତ ଦିନେଶ କୁମାର ରାଠିକୁ ଗିରଫ କରିବାରେ ସଫଳ ହୋଇଛି। କୋଲକାତାର ଏସ୍ସିଏମ୍ଏମ୍ କୋର୍ଟରେ ହାଜର କରିବା ପରେ ଆଇପିଏଲ୍ର କିଙ୍ଗପିନ୍ ତଥା ମୁଖ୍ୟ ଅଭିଯୁକ୍ତ ଦିନେଶକୁ ବ୍ରହ୍ମପୁରକୁ ଅଣାଯାଇଥିଲା। ତଦନ୍ତ ବେଳେ ଦିନେଶର ବହୁ ଆକାଉଣ୍ଟକୁ ତଦନ୍ତ କରି 72,96,000 ଟଙ୍କା ଜବତ ହୋଇଥିବା ବ୍ରହ୍ମପୁର ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଆଜି ତାଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିବା ସହ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ବ୍ୟାଟିଂରେ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 5,29,26,000 ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୁରେନ, ସାଇବର ସେଲ୍ ଥାନା ଅଧିକାରୀ ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାହେଇଥିଲା। Case number 141 under section 294A, 420, 120B, 34 IPC, read with section 4 and 5 of Private Chits and Money Circulation Scheme Banning Act 1978. এই কেস ଗୋଟେ ଅନଲାଇନ୍ ଆଇପିଏଲ୍ ବ୍ୟାଟିଂ ର୍ୟାକେଟ୍ ସଂକ୍ରାନ୍ତରେ ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ଇନଭେଷ୍ଟିଗେଟିଂ ଅଫିସର ଥିଲେ ଆମ ସାଇବର ସେଲ୍ର ଇନ୍ସପେକ୍ଟର ଅକ୍ଷୟ ନାୟକ ଏବଂ ଆମେ ୟାକୁ ପ୍ରଫେସନାଲି ଏଇ କେସ୍ଟାକୁ ଆମେ ଇନଭେଷ୍ଟିଗେସନ କରିଥିଲୁ ରାଇଟ୍ ଫ୍ରମ୍ ଡେ ୱାନ୍। ଆପଣମାନେ ଜାଣିଥିବେ ଯେ 29 ଗତ ଅକ୍ଟୋବର ମାସରେ ଯେତେବେଳେ ଆମେ ରେଡ୍ କରିଥିଲୁ ବିଭିନ୍ନ ଜାଗା on the basis of credible information, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ more than 30 lakh rupees ଏବଂ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଥିଲୁ। ସେଇ ସିଜରରେ ଆମର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ସ, ଯେଉଁଠି ଅନଲାଇନ୍ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫୋରେନ୍ସିକ୍ ରିପୋର୍ଟ ଆମର ହସ୍ତଗତ ହେଲା। ଯେଉଁ ଆମର ସିଜର ହେଇଥିଲା ମୋବାଇଲ ଏବଂ ଲ୍ୟାପଟପ୍, ତାର ମଧ୍ୟ ଯେତେ ତଥ୍ୟ ଆମକୁ ହାସଲ ହେଇଥିଲା, ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିଥିବେ in the next phase around ଚାରି ଜଣ ଅନ୍ୟାନ୍ୟ ଲୋକ ମଧ୍ୟ ଏଇ ସଂକ୍ରାନ୍ତରେ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ମଧ୍ୟ around 2 to 3 lakh rupees ଆମେ ସିଜର କରିଥିଲୁ ଏବଂ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ସିଜର ହେଇଥିଲା। ତ ଇନଭେଷ୍ଟିଗେସନ ୱାଜ୍ ଇନ୍ ପ୍ରୋଗ୍ରେସ୍ ଏବଂ ଏ କେସ୍ର ଇନଭେଷ୍ଟିଗେସନ ଏବେ ମଧ୍ୟ ଚାଲିଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ during the process of investigation, ଏହା ଏଇ କେସ୍ର ତଦନ୍ତ କଲାବେଳେ ମୁଖ୍ୟତଃ ଆମେ ଦୁଇଟି ଆସ୍ପେକ୍ଟ ଉପରେ ଧ୍ୟାନ ଦେଇଥିଲୁ। ପ୍ରଥମେ, କେତେ ଜଣ ଏଇ ସିଣ୍ଡିକେଟ୍ରେ ଇନଭଲ୍ଭ ଅଛନ୍ତି ଆକ୍ଟିଭଲି, ଯେଉଁମାନେ ନିରୀହ, ଇନୋସେଣ୍ଟ, ଗଲିବଲ ପବ୍ଲିକକୁ ଇନଫ୍ଲୁଏନ୍ସ କରୁଛନ୍ତି ବ୍ୟାଟିଂ କରିବା ପାଇଁ, ଅନଲାଇନ୍ ବ୍ୟାଟିଂ, ଯେଉଁଟାକି ଆମ ଦେଶରେ ବ୍ୟାଣ୍ଡ ଅଛି ଏବଂ ଇଲିଗାଲ, ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ ନଷ୍ଟ ହେଉଛି ଏବଂ in this process they are earning huge profit, number one. Number two, ଆମେ ଇନଭେଷ୍ଟିଗେସନ କରିଥିଲୁ ଫିନାନ୍ସିଆଲ ଆସ୍ପେକ୍ଟ, ଯେଉଁ ଇଲ୍ ଗଟନ୍ ମନି, ଏଇ ବିଜନେସ୍ ବା ଏଇ ସିଣ୍ଡିକେଟ୍ ଚଳେଇକିରି ବହୁତ ଲୋକ ଗୁଡ଼ାଏ ଟଙ୍କା ଉପାର୍ଜନ କରୁଥିଲେ ଇଲିଗାଲ ୱେରେ, ତାକୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଆପଣମାନେ ଜାଣିଥିବେ ଯେ during the process of investigation ଆଜି ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଫିକ୍ଟିସିୟସ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ। ସେଇ ବ୍ୟାଙ୍କ ଆକାଉଣ୍ଟ ଠାବ କରିଥିଲୁ ଏବଂ ଟୋଟାଲ ସିଜର ହେଉଛି 5,29,26,499 ଟଙ୍କା। ଏଇଟା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ସବୁ ସିଜର ହେଇକରି ଏ ଆକାଉଣ୍ଟ ଗୁଡ଼ାକ ଫ୍ରିଜ୍ ଅଛି ଏବଂ ଆପଣଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଆମର ରିପୋର୍ଟରେ ବମ୍ବେ ପୋଲିସରେ ମଧ୍ୟ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି Bombay Crime Branch Economic Offences ୱିଙ୍ଗରେ, ଯୋଉଟାକି ଆମର ଇନଭେଷ୍ଟିଗେସନ ରିପୋର୍ଟ ଉପରେ, ଆମର କ୍ୱେରି ଉପରେ ସେମାନେ ଗୋଟେ ଏଫଆଇଆର କରିଛନ୍ତି, ଯୋଉଠି ସେମାନେ ଏଇ ଫିକ୍ଟିସିୟସ୍ ଆକାଉଣ୍ଟ, ଯୋଉ ବେନାମୀ ଆକାଉଣ୍ଟରେ ଯୋଉ ପଇସା ଟ୍ରାଞ୍ଜାକ୍ସନ ହେଇଛି, ତାର ଇନଭେଷ୍ଟିଗେସନ ସେମାନେ ବର୍ତ୍ତମାନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ବା ଏମାନଙ୍କର ଇନଭେଷ୍ଟିଗେସନ କରିବାର ଆରମ୍ଭ କଲୁ, ଆମେ ଜାଣିପାରିଲୁ ଯେ ଜଣେ ବ୍ୟକ୍ତି ଯାହା ନାମ ଦିନେଶ ରାଠି, ସେ ହେଉଛି ମୁଖ୍ୟ। ସେ ପରିଚାଳନା କରୁଛି ଏଇ ଇଲିଗାଲ ବ୍ୟାଟିଂ ସିଣ୍ଡିକେଟ୍ ଏଣ୍ଟାୟାର ଓଡ଼ିଶାରେ, ମୁଖ୍ୟତଃ ଆମ ଏରିଆରେ ସେ କରୁଛି। ବଟ୍ ତାଙ୍କ ଭାଷାରେ ତାକୁ ଷ୍ଟକିଷ୍ଟ କହନ୍ତି। ସେ ଷ୍ଟକିଷ୍ଟ ହେଇକିରି ସେ ଡିଷ୍ଟ୍ରିବ୍ୟୁଟର ବା ଯେମିତି ଆମର ଲୋକାଲ ବିଜନେସ୍ ପାର୍ଲାନ୍ସରେ ଜଣେ ଷ୍ଟକିଷ୍ଟ ଥାଏ ଏବଂ ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ଦିଏ, ସେମିତି ଯେଉଁ ଆମେ ଆରେଷ୍ଟ କରିଥିଲୁ ପ୍ରଶାନ୍ତ ସୁବୁଦ୍ଧି ହଉ କି ଲାଲି ଆଚାରୀ ହଉ କି ଇଏ ବିଶାଲ ଅଗ୍ରୱାଲ ଯେଉଁ ହଉ, ଏମାନେ ହେଉଛନ୍ତି ତାର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ବା ତାର ଗୋଟେ ଗୋଟେ ବିଜନେସ୍ ଏଜେଣ୍ଟ। ସେମାନେ ଯେଉଁ ତାଙ୍କ ଭାଷାରେ କହନ୍ତି ଯେ ଗୋଟେ ଗୋଟେ ସେମାନେ ପ୍ୟାନେଲ ଦିଅନ୍ତି, ଯେଉଁଟାକି ଟେକ୍ନିକାଲ ଲାଙ୍ଗୁଏଜରେ ୟୁଜର ନେମ୍, ଆଇଡି ଓ ପାସୱାର୍ଡ। ଯେଉଁ ବ୍ୟାଟିଂ ସାଇଟ୍ସ ଗୁଡ଼ାକୁ ସେମାନେ ସମ୍ପର୍କ କରନ୍ତି, ତାଠାରୁ ସେମାନେ ଆଡମିନ୍ ର ରାଇଟ୍ସ ପାଆନ୍ତି ଏବଂ ୟୁଜର ନେମ୍, ଆଇଡି, ପାସୱାର୍ଡ ସେମାନେ କ୍ରିଏଟ୍ କରିକିରି ଡାଉନ୍ ଦି ଲାଇନ୍ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ଗୋଟେ ନେଟୱାର୍କିଂ ସିଷ୍ଟମରେ ଏଇ ସିଣ୍ଡିକେଟଟା କାମ କରିଥାଏ। ତ ଆମେ ଏଇ ଦିନେଶ ରାଠିଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟାକୁ ଆରେଷ୍ଟ କରିବା ଏବଂ ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା ଆଇଆଇସି ଗୋସାଇନ ନୂଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।